ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତ ଚେହେରା ବିଭୁ ମହାପାତ୍ର। ଆମେରିକାର ପୂର୍ବତନ ପ୍ରଥମ ମହିଳା ମିସେଲ ଓବାମାଙ୍କ ଡ୍ରେସ୍ ଡିଜାଇନ୍ କରି ସେ ଚର୍ଚ୍ଚାକୁ ଆସିଥିଲେ। ଗତ ଦଶନ୍ଧିଟିଏ ହେବ ସେ ଆମେରିକାରେ ରହି ନିଜର ଫ୍ୟାସନ୍ ଡିଜାଇନରେ ନିଜର କ୍ୟାରିୟର ଗଢ଼ିଛନ୍ତି। ଓଡ଼ିଶା ଏବଂ ରାଉରକେଲାରୁ ଏତେ ଲମ୍ବା ଯାତ୍ରା ନିଶ୍ଚିତ ଭାବରେ ଜଣେ ଓଡ଼ିଆ ପାଇଁ ଗର୍ବର କଥା। ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ନାମ ହେଉଛି ବିଭୁ ମହାପାତ୍ର। ମୋ ମତରେ ନାମ ହିଁ କାଫି ହେ, ଯିଏକି ରାଉରକେଲା ଭଳି ଏକ ଛୋଟ ସହରରୁ ଆମେରିକା ଯାଏଁ ପହଞ୍ଚିଛନ୍ତି। ସିଧାସଳଖ ଭାବରେ ବିଳମ୍ବ ନ କରି ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ବିଭୁ ମହାପାତ୍ର ଅଛନ୍ତି। ବିଭୁ ବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ। ଯଦି ଦେଖିବେ, ରାଉରକେଲା ଭଳିଆ ଗୋଟେ ସ୍ମାର୍ଟ ସିଟିରୁ, ଗୋଟେ ସହରରୁ ଆପଣଙ୍କ ଆମେରିକା ଯାତ୍ରା କେମିତି ଥିଲା?
ବହୁତ ଲୋକଙ୍କର ଆଜ୍ଞା ସପୋର୍ଟ, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ଆଉ ମୋର ଲଟ୍ ଅଫ୍ ୱେଲ୍ ୱିଶର୍ସ, ଏଇ ନେବର ମାନେ ବି। ଆମେ ତ ଏଇ ଘରେ ତ ମୁଁ ପ୍ରାୟ ମୋର ମୋଷ୍ଟ ଅଫ୍ my life ଏଇ ଘରେ ମୁଁ ସ୍ପେଣ୍ଡ କରିଛି। ସୋ ବହୁତ ଗୁଡ଼ିଏ ସପୋର୍ଟ ଥିଲା, ବହୁତ ଆଶୀର୍ବାଦ ଥିଲା ଗୁରୁଜନମାନଙ୍କର, ଫ୍ରେଣ୍ଡସ୍ ମାନଙ୍କର ବହୁତ ସ୍ନେହ, ସେଇଥିରେ ହିଁ ମୁଁ ଯାଇଥିଲି। ଆଉ ମୁଁ ଯେତେବେଳେ ଏଠି ପ୍ରିପେୟାର କରୁଥିଲି, ସେତେବେଳେ କେତେ ସ୍କୋପ୍ ନଥିଲା ଫ୍ୟାସନ୍ ଡିଜାଇନର, କିନ୍ତୁ ବାଟ ବାହାରିଲା, କାହିଁକିନା ତାର ଗୋଟେ ବହୁତ ଷ୍ଟ୍ରଙ୍ଗ ଡିଜାୟାର ଥିଲା ଆଉ ଡ୍ରିମ୍ ଥିଲା। ଆଉ ସେତେବେଳେ ତ ଏଇଟା ପ୍ରି ଇଣ୍ଟରନେଟ୍ ଡେଜ୍, ଗୁଗୁଲ ଫୁଗୁଲ କିଛି ହେଇପାରୁନଥିଲା। ତଥାପି ଫ୍ରେଣ୍ଡସ୍ ମାନଙ୍କଠୁ, ମୋ ଭାଇ ବମ୍ବେରେ ପଢ଼ୁଥିଲେ, ତାଙ୍କଠୁ ଇନଫର୍ମେସନ୍ ଆଣି, ମୋର କଜନ୍ ସରିତା ଯିଏ, ସିଏ ଥିଲେ ଆମେରିକାରେ, ତାଙ୍କଠୁ ବହୁତ ଇନଫର୍ମେସନ୍ ଆଣି ଆମେରିକା ଯାତ୍ରାର ଆରମ୍ଭ ହେଇଥିଲା। କିନ୍ତୁ ମୂଳରୁ ଏପର୍ଯ୍ୟନ୍ତ ପ୍ୟାରେଣ୍ଟସ୍, ମୋ ବୋଥ୍ ପ୍ୟାରେଣ୍ଟସ୍ଙ୍କର ଲାଷ୍ଟ ଯାଏଁ ତାଙ୍କର ରେଲେଣ୍ଟଲେସ୍ ସପୋର୍ଟ ଥିଲା ମୋର ଯାହା ବି ମୁଁ ଡ୍ରିମ୍ ଆଉ ହୋପ୍ସ ଥିଲା ସେଇଥିରେ, ଆଉ ତାରି ବଳରେ ମୁଁ ଚାଲିଗଲି। ଲାଷ୍ଟ 12 ବର୍ଷ ହେଲା ମୁଁ ମୋର ନିଜର ବ୍ରାଣ୍ଡ ଆରମ୍ଭ କରିଛି। ତା ଆଗରୁ ମୁଁ ଗୋଟେ ଫ୍ରେଞ୍ଚ କମ୍ପାନୀ ପାଖରେ ଡିଜାଇନ୍ ଡିରେକ୍ଟର ଥିଲି, ଯେଉଁଟାକି ପ୍ରାୟ 9 ବର୍ଷ ଥିଲି। ତାପରେ ମୋର ଅଲ୍ଟିମେଟ୍ ଡ୍ରିମ୍ ଥିଲା କି ଯେ ମୁଁ ମୋର ନିଜର ନେମ୍ ସେକ୍ ବ୍ରାଣ୍ଡ ଆରମ୍ଭ କରିବି। ସେଇଟା ବି ଆରମ୍ଭ କରିବା ପାଇଁ ବହୁତ ସପୋର୍ଟ, ବହୁତ ଏଇ ଏଣ୍ଟାୟାର ଜର୍ଣ୍ଣିରେ ବହୁତ ଲୋକଙ୍କୁ ମୁଁ ମିଟ୍ କରିଛି, ଯେଉଁମାନେ କି ପୁରା ଦିପଦ ସପୋର୍ଟିଭ୍ କଥା କହିଛନ୍ତି କି ଆକ୍ଚୁଆଲି ହେଲ୍ପ କରିଛନ୍ତି ମୋ ଲିଗାଲ୍ ଡକ୍ୟୁମେଣ୍ଟସର ପଢ଼ିବା ପାଇଁ ହେଲେ କି କେମିତି କମ୍ପାନୀ ସେଟଅପ୍ ହୁଏ, ସେସବୁ ଇନଫର୍ମେସନ୍ ଦେବା ପାଇଁ ବହୁତ ସପୋର୍ଟ ରହିଛି। ସୋ 10 ବର୍ଷ, 12 ବର୍ଷ ଆଗରୁ ମୁଁ ମୋର ନିଜର ବ୍ରାଣ୍ଡ ଏଷ୍ଟାବ୍ଲିଶ୍ କଲି ଆଉ ମୋର କଲେକ୍ସନ୍ ଲଞ୍ଚ କରିଥିଲି। ଆଉ ଏବେ 12 ବର୍ଷ ପରେ first time I have my own store in New York, in downtown, near World Trade Center. I have my own store and ସେଇ ଷ୍ଟୋର୍ ପଛପଟେ ବି ମୋର ଡିଜାଇନ୍ ଷ୍ଟୁଡ଼ିଓ ଆଉ ମୋର ଆଟେଲିଏ, ଯେଉଁଠି ସବୁ ମୋ ଟିମ୍ କାମ କରନ୍ତି। ସୋ ଯେଉଁଟାକି ବହୁତ again part of my big dream that came true earlier this year. So with a lot of love and support and well wishes from people that I'm always grateful to. ସେଇଟା ଆପଣ ବୋଧେ ମିସେଲ ଓବାମା କଥା କହୁଛନ୍ତି। ସେଇଟା ବି ଏଗେନ୍ ତାଙ୍କ ପ୍ରତି ବି ମୁଁ ଆଭାରୀ। ସିଏ ମୋତେ ଖୋଜି ପାଇଥିଲେ। ହଁ, ମୁଁ ଏମିତି ତାଙ୍କ ଟିମ୍ ମୋତେ ଖୋଜିକି ଇମେଲ୍ କରିକି, କଣ୍ଟାକ୍ଟ କରିକି ଆମର କୋଲାବୋରେସନ୍ ଆରମ୍ଭ ହେଇଥିଲା ସେଇ 10 8 ବର୍ଷ ଆଗରୁ। ପ୍ରେସିଡେଣ୍ଟ ଓବାମା ଆଉ ମିସେସ୍ ଓବାମା ଯେତେବେଳେ ଗୋଟେ ଫେୟାରୱେଲ୍ ପାର୍ଟି ଦେଉଥିଲେ ତାଙ୍କ ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଇନ୍ 2016, ସେତେବେଳେ ମୋତେ ଡାକିଥିଲେ। ମୁଁ ସେଇ ମୋମେଣ୍ଟରେ ମୁଁ ତାଙ୍କୁ ଏଇ ଷ୍ଟୋରିଟା କହିଲି କି ଯେ ମୋର ସ୍କୁଲରେ ପଢ଼ିବା ଆଗରୁ ମୋତେ ସେଇ କ୍ୱେଶ୍ଚିନ୍ଟା ମିଳିଥିଲା ଆଉ ଏବେ ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଆପଣ ମୋ ଡ୍ରିମ୍ ତ ଟ୍ରୁ ହେଇଗଲା। ଯେଉଁ କହନ୍ତି ନା ଆମେରିକାନ୍ ଡ୍ରିମ୍, ମୋର ଆମେରିକାନ୍ ଡ୍ରିମ୍ ସତ ହେଇଯାଇଛି। ସିଏ ପୁରା ଏକଦମ କାନ୍ଦ କାନ୍ଦ ହେଇଗଲେ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଫ୍ୟାସନ୍ ଡିଜାଇନର କହିପାରିବା, ଅନ୍ତର୍ଜାତୀୟ ସ୍ତରର ଜଣେ ଫ୍ୟାସନ୍ ଡିଜାଇନର, ଯିଏକି ରାଉରକେଲା ସହର ଭଳି ଛୋଟ ଜାଗାରୁ ଯାଇ ଆମେରିକାରେ ପହଞ୍ଚିଛନ୍ତି ଏବଂ ତାଙ୍କ ମନରେ ଯାହା ଇଚ୍ଛା ଥିଲା, ଯାହା ସ୍ୱପ୍ନ ଥିଲା, ତାହା ପୁରା ହେଇଛି। କିନ୍ତୁ ଯେଉଁମାନେ ଫ୍ୟାସନ୍ ଡିଜାଇନକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ ଡ୍ରିମ୍କୁ ଧରି ରଖିବାକୁ ପଡ଼ିବ, ନିଜ ଡ୍ରିମ୍ ସହିତ ବଞ୍ଚିବାକୁ ପଡ଼ିବ, ତାହେଲେ ଆମେ ସକ୍ସେସରେ ପହଞ୍ଚି ପାରିବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।